ସିଧାମୂଳାର ପୁରାଣ ବର୍ଣ୍ଣିତ ଝୁଲଣ ଯାତ୍ରା ପାରମ୍ପରିକ ନୀତି ଅନୁଯାୟୀ ପାଳନ ହୋଇଯାଇଛି। ଏହା ଗୁରୁବାରଠାରୁ ଆରମ୍ଭ ହୋଇ ସୋମବାର ପର୍ଯ୍ୟନ୍ତ ଚାଲୁ ରହିବ। 5 ଦିନ ଯାଏଁ ଚାଲୁ ରହିବ ଏହି ଯାତ୍ରା। ଏହି ଦୋଳିରେ ପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ବସାଇ ଝୁଲାଯାଏ। ଏହାକୁ ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଆସି ଉପଭୋଗ କରନ୍ତି। ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠେ। ଗ୍ରାମର କୁନି କୁନି ବାଳିକାମାନଙ୍କୁ ନେଇ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ ମଧ୍ୟ କରିଥାନ୍ତି। ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀ ନିରଞ୍ଜନ ପଣ୍ଡାଙ୍କ ସୁନ୍ଦର କଣ୍ଠ ଓ ଭଗବତ ଦଳର ସହଯୋଗ ଏହା ଅତି ସୁନ୍ଦର ଭାବରେ ପରିବେଷିତ ହୋଇଥାଏ। ଏଥିସହିତ ସାଂସ୍କୃତିକ ଓ ପୌରାଣିକ କାର୍ଯ୍ୟ ପରିବେଷିତ ମଧ୍ୟ ହୋଇଥାଏ। ଏହା ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପରିସରରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଗ୍ରାମର ଯୁବକ ସଂଘ ଓ ଗ୍ରାମ୍ୟ କମିଟିର ସଦସ୍ୟ ସଭ୍ୟମାନଙ୍କ ସହଯୋଗରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ସିଧାମୂଳାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।